ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ଆମ ଡକ୍ଟରକୁ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପଣ୍ଡା। ତାଙ୍କ ସହିତ କଥାବାର୍ତ୍ତା ହେବା, ସ୍ପାଇନାଲ୍ କର୍ଡ଼ ବାବଦରେ ଜାଣିବା ତାଙ୍କ ସମ୍ପର୍କରେ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ତ ଜଣେ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ। ଆମ ଦର୍ଶକମାନଙ୍କୁ ସାର୍ କହିବେ, ଏଇ ଯେଉଁ ୟଙ୍ଗ ମାନେ ଯୁବପିଢ଼ିର ସ୍ପାଇନାଲ୍ ପ୍ରୋବ୍ଲେମ୍ ସବୁ କ'ଣ ଆସିଥାଏ ଏବଂ କାହିଁକି ସାର୍ ଆସିଥାଏ?
30ରୁ 40 ବର୍ଷରୁ ଯେଉଁମାନେ କମ୍ ଏଜ୍ ଲୋକ ଥାଆନ୍ତି, ସେମାନଙ୍କର ଯେଉଁ ଅଣ୍ଟା ବଥା କିମ୍ବା ଅଣ୍ଟାରୁ ଗୋଡ଼ ପଟେ ଯେଉଁ ପେନ୍ ଯାଏ, ସାୟାଟିକା ପେନ୍, ତାହାର କେମିତି ଆମେ ଡାଇଗ୍ନୋସିସ୍ କରିବା ଆଣ୍ଡ ତାର କେମିତି ଆମେ ମ୍ୟାନେଜମେଣ୍ଟ କରିବା। ତ ମୋଷ୍ଟଲି ସାୟାଟିକା ହେଉଛି ଗୋଟେ ଡିସ୍କର ରୋଗ। ଡିସ୍କର ତିନୋଟି ପାର୍ଟ ଥାଏ: ନ୍ୟୁକ୍ଲିୟସ୍ ପଲ୍ପୋସସ୍, ମଝିର ନରମ ଜିନିଷ, ଏନୁଲସ୍ ଫାଇବ୍ରୋସସ୍, ତା ବାହାରେ ଯେଉଁ କୋଲାଜେନ୍ ଥାଏ, ଆଉ ଏଣ୍ଡ ପ୍ଲେଟ୍ସ। ତ ଯେତେବେଳେ ସେହି ଭିତର ନରମ ଜିନିଷଟା, ନ୍ୟୁକ୍ଲିୟସ୍ ପଲ୍ପୋସସ୍, ତାର ସୀମାରୁ ବାହାରକୁ ଆସିଯାଏ, ସେତେବେଳେ ସିଏ ପେନ୍ ସୃଷ୍ଟି କରେ, ଯେଉଁଟା ଗୋଟିଏ ପଟେ ଡାହାଣ କିମ୍ବା ବାଁ ଗୋଡ଼ ପଟେ ତୀବ୍ର ପେନ୍ ପେସେଣ୍ଟ ଅନୁଭବ କରେ। ଖାସିବା, ଛିଙ୍କିବା ଟାଇମ୍ରେ କିମ୍ବା ପାଇଖାନା ଯିବା ଟାଇମ୍ରେ, ସେଇ ଟାଇମ୍ରେ ତା'ର ପେନ୍ଟା ବହୁତ ଜୋର ବଢ଼ିଯାଏ। ରେଷ୍ଟ ନେଲେ ପେନ୍ କମିଯାଏ, ବଟ୍ କିନ୍ତୁ ସେ ଯେତେବେଳେ ଆକ୍ଟିଭିଟି କରେ, କାମ କରେ, ସେତେବେଳେ ତା'ର ପେନ୍ଟା ବହୁତ ବଢ଼ିଯାଏ।
ସାର୍, ଏଇ ଯେଉଁ ଆପଣ କହିଲେ ସାଇଟିକା ସମ୍ପର୍କରେ, ୟଙ୍ଗ ଜେନେରେସନଙ୍କ କ୍ଷେତ୍ରରେ ଏମିତି ଘଟେ, ସାର୍, ୟାର ଟେକ୍ନିକାଲ ପାର୍ଟ ସାର୍ କ'ଣ ଥାଏ? ଟେକ୍ନିକାଲ ଆଣ୍ଡ ମେକାନିକାଲ ପାର୍ଟ ଆମ ଦର୍ଶକମାନଙ୍କୁ ଟିକେ ସାର୍ କହିବେ ସାର୍।
ଠିକ୍। ଡିସ୍କର ହାର୍ନିଏସନ୍ ଯୋଗୁଁ ପେନ୍ ଆସେ। ଆମେ ଡିସ୍କ ହାର୍ନିଏସନ୍ ମୋଷ୍ଟଲି ଚାରି ପ୍ରକାର ଥାଏ: ସେଣ୍ଟ୍ରାଲ, ପାରାସେଣ୍ଟ୍ରାଲ, ଫୋରାମିନାଲ ଆଉ ଏକ୍ସଟ୍ରା ଫୋରାମିନାଲ। ଏହି ଚାରି ଆର ଅର୍ଥ କ'ଣ? ଡିସ୍କ ଯେଉଁ ଜାଗାରେ ସେ ବାହାରକୁ ବାହାରି ଆସେ, ସେ ସେଇ ଟାଇପ୍ର ରୋଗ ବାହାର କରେ। ସେଣ୍ଟ୍ରାଲ କେନାଲ ହାର୍ନିଏସନ୍ରେ ଦୁଇ ପଟ ଗୋଡ଼ ପେନ୍ ହୁଏ ଆଉ ପେସେଣ୍ଟର ମୂତ୍ରାଶୟର ଯେଉଁ ନର୍ଭ ଗୁଡ଼ା ଥାଏ, ସେଗୁଡ଼ାକ ପ୍ରେସ୍ ହେବାର ସମ୍ଭାବନା ଥାଏ। ଆଉ ଲାଟେରାଲ ରିସେସ୍ ଷ୍ଟେନୋସିସ୍ରେ କେବଳ ଗୋଟିଏ ସାଇଡ଼୍ ହିଁ ରୋଗୀର ପେନ୍ ହୁଏ, ଦୁଇ ପଟ ହୁଏନି। ଫୋରାମିନାଲ ଡିସ୍କ ହାର୍ନିଏସନ୍ରେ ପେସେଣ୍ଟର ଅତି ଶୀଘ୍ର ପେନ୍, ଶୀଘ୍ର, ଅତି ତୀବ୍ର ଭାବରେ ସେଇ ପେନ୍ଟା ରୋଗୀ ଫିଲ୍ କରେ। ତ କେଉଁ ଜାଗାରେ ଡିସ୍କ ହାର୍ନିଏସନ୍ ହେଉଛି, ତା'ର ଲୋକେସନ୍ ଆଉ ତା'ର ଡିସ୍କର ସାଇଜ୍ ପେସେଣ୍ଟର ସିମ୍ପଟମ୍କୁ ନିଶ୍ଚିତ କରେ।
ସାର୍, ଇଏ ତ ୟଙ୍ଗ ଜେନେରେସନଙ୍କ କ୍ଷେତ୍ରରେ ଦେଖାଯାଏ। ପାଖାପାଖି ୟଙ୍ଗ କହିଲେ ଆମେ ସାର୍ 18 ବର୍ଷରୁ ପାଖାପାଖି 40 ବର୍ଷ ବୁଝିବା ସାର୍, ଏ ଦେଖାଯାଏ। ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ କହିଲେ, ମାନେ ବେସିକାଲି ଏ ସାର୍ ଦେଖାଯିବାର କାରଣ କ'ଣ? କାହିଁକି ସାର୍ ଦେଖାଯାଏ? ତ ଦେଖାଯିବାର କାରଣ ଗୁଡ଼ିକ କହିଦେଲେ, ମାନେ କ୍ରିଏଟ୍ ହେବାର ୟାର କିଛି ହେରିଡ଼ିଟାରୀ ଇଫେକ୍ଟ ଥାଏ କି ମାତ୍ରାଧିକ ଖାଦ୍ୟ ପାନୀୟର ଅନିୟମିତତା କିମ୍ବା ବ୍ୟାୟାମ ନ କଲେ ଏମିତି ହୁଏ କିମ୍ବା ଅତ୍ୟଧିକ ଷ୍ଟ୍ରେସ୍ କିମ୍ବା ଷ୍ଟ୍ରେନ୍ ନେଲେ ଏମିତି ରୋଗ ହୋଇଥାଏ ସାର୍?
ମୋଷ୍ଟଲି ଜେନେଟିକ୍ କାରଣ ଆଉ ଅକ୍ୟୁପେସନାଲ୍ ହାଜାର୍ଡ଼। ଯେଉଁମାନେ ଅଧିକ ଅଟୋ ଚଲାନ୍ତି, ଯେଉଁ ଭାଇମାନେ ଆମର JCB ଚଲାନ୍ତି, ଯେଉଁମାନେ କ୍ରୀଡ଼ାରେ ଥାଆନ୍ତି, ସେଇ ଟାଇପ୍ ପେସେଣ୍ଟମାନଙ୍କର ଏଇ ଟାଇପ୍ର, ଯେଉଁମାନେ ବେଶୀ ପହଁରା କରନ୍ତି, ସେମାନଙ୍କର ସ୍ପଣ୍ଡିଲୋଲିସ୍ଥେସିସ୍ ଥାଏ, ଡିସ୍କ ପ୍ରୋବ୍ଲେମ୍ ହୁଏ। ଯଦି ଡିସ୍କଟା ବହୁତ ବଡ଼ ହୋଇଯାଏ ଆଉ ସେଇଟା ସମ୍ପୂର୍ଣ୍ଣ ନର୍ଭକୁ ପ୍ରେସ୍ କରେ, ତାହେଲେ ଆମେ ତାହାକୁ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ କହୁ, ଯେଉଁଟାକି ଡିସ୍କ ହାର୍ନିଏସନ୍ର ସବୁଠୁ ଚରମ ସୀମାର ସିଭିଅରିଟି, ଯେଉଁଟାରେ ସର୍ଜରୀ ନିହାତି ଆବଶ୍ୟକ ଆଉ ଅତି ଶୀଘ୍ର ଆବଶ୍ୟକ, ନହେଲେ ପେସେଣ୍ଟର ରିକଭରି ବହୁତ ଖରାପ ହୁଏ। ମୋଷ୍ଟଲି 90% ଅଫ୍ ଡିସ୍କ ହାର୍ନିଏସନ୍ ସେମାନେ ମେଡ଼ିସିନ, ରେଷ୍ଟରେ ଭଲ ହୋଇଯାଆନ୍ତି। ଶୁଣନ୍ତୁ ପୁଣି, 90% ଡିସ୍କ ହାର୍ନିଏସନ୍ ବିନା ସର୍ଜରୀରେ ଭଲ ହୋଇଯାଆନ୍ତି। କେବଳ 10% ଡିସ୍କ ହାର୍ନିଏସନ୍ କିମ୍ବା ସିଆଟିକାଙ୍କର ସର୍ଜରୀ ଦରକାର। ଆଉ ସର୍ଜରୀ ବିଭିନ୍ନ ପ୍ରକାରରେ ହୁଏ। ମାଇକ୍ରୋସ୍କୋପିକ୍ ସର୍ଜରୀ ହୁଏ, ଓପେନ୍ ସର୍ଜରୀ ଅଛି, ଏଣ୍ଡୋସ୍କୋପି ସର୍ଜରୀ ଅଛି। ଏହି ତିନିଟାକ ସର୍ଜରୀର ଲକ୍ଷ୍ୟ ଗୋଟିଏ, ଯେଉଁ ଡିସ୍କ ଆମକୁ ପେନ୍ କରୁଛି ତାହାକୁ ବାହାର କରିବା। ତ ଏଣ୍ଡୋସ୍କୋପି ମାଇକ୍ରୋଡିସେକ୍ଟୋମିରେ କମ୍ କଟା ଦ୍ୱାରା ସେଇଟା ଭଲ ହେଇଯାଏ ଆଉ ପେସେଣ୍ଟ ଜଲ୍ଦି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ଅନ୍ୟ ଟ୍ରିଟମେଣ୍ଟ ଭିତରେ ଯେଉଁ ନୂଆରେ ଆସିଛି, ସେଇଟା ହେଉଛି ରୁଟ୍ ବ୍ଲକ୍। ଅତି ସିଭିୟର ପେନ୍ ପାଇଁ ବେଳେବେଳେ ଆମେ ଅପରେସନ୍ ନ କରି ଛୋଟିଆ ଡିସ୍କ ପାଇଁ କେବଳ ଗୋଟିଏ ରୁଟ୍ ବ୍ଲକ୍ ଇଞ୍ଜେକ୍ସନ୍ ଦେବୁ। ତାକୁ ଓଟିରେ, ଅପରେସନ୍ ଥିଏଟରରେ ନେଇକି ଦିଆଯାଏ। ତା ଦ୍ୱାରା ମଧ୍ୟ ପେସେଣ୍ଟ 70ରୁ 80 ଭାଗ ପେସେଣ୍ଟ ସେମାନେ ଲାଘବ ହୋଇଥାନ୍ତି।
ସାର୍, ଆମ ଦର୍ଶକଙ୍କୁ ତ ଆପଣ ଶଲ୍ୟ ଚିକିତ୍ସା ବାବଦରେ କହି ଆସିଲେଣି, କହିଲେଣି ମଧ୍ୟ। ସାର୍, ଆଉ ଟିକେ ଏଲାବୋରେଟ୍ କରି କହିବେ କି ଦର୍ଶକଙ୍କୁ? ଇଏ ଶଲ୍ୟ ଚିକିତ୍ସା ତ କହିଛନ୍ତି ଆପଣ, ଆଉ ନିଶ୍ଚିତ କହିବେ ଭେଷଜ ଚିକିତ୍ସା ସମ୍ପର୍କରେ ଆଉ ଶଲ୍ୟ ଚିକିତ୍ସାର ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ ଜଣାଇବେ।
ଆର ମୋଷ୍ଟଲି ଟ୍ରିଟମେଣ୍ଟ, ସାୟାଟିକାର ଚାରୋଟି ଟ୍ରିଟମେଣ୍ଟ ଥାଏ। ପ୍ରଥମ ହେଲା କନଜରଭେଟିଭ୍ କେୟାର, ଯେଉଁଟାରେ ପେସେଣ୍ଟ ରେଷ୍ଟ ନେବେ, ସେମାନେ ବିଭିନ୍ନ ଟାଇପ୍ର ମେଡ଼ିସିନ ଖାଇବେ। ମେଡ଼ିସିନ ଭିତରେ ପ୍ରିଗାବାଲିନ୍, ଗାବାପେଣ୍ଟିନ୍, ଟ୍ରାମାଡଲ୍ ଆଉ different type of pain killer, ଯେଉଁଟା ଆମେ ଏସିକ୍ଲୋଫେନାକ୍, ତା ଦ୍ୱାରା ପେସେଣ୍ଟକୁ କମାଯାଏ। ଦ୍ୱିତୀୟ ହେଲା ଫିଜିଓଥେରାପି, ଗରମ ସେକ, different type of TENS therapy, ultrasound therapy, ଯେଉଁଟାକି ଆମର ଫିଜିଓଥେରାପି ବନ୍ଧୁମାନେ ଦିଅନ୍ତି, ତା ଦ୍ୱାରା ମଧ୍ୟ ପେନ୍ ଲାଘବ ହୁଏ। ତୃତୀୟ ହେଲା ଇଞ୍ଜେକ୍ସନ୍, ଯେଉଁଟାକି ଅର୍ଥୋପେଡ଼ିକ୍ ଡକ୍ଟରମାନେ ଦିଅନ୍ତି, ପେନ୍ ଫିଜିସିଆନ୍ ଡକ୍ଟରମାନେ ଦିଅନ୍ତି। ଆଉ ଚତୁର୍ଥ ହେଲା ସର୍ଜରୀ, ଯେଉଁଟା ତିନି ପ୍ରକାର ପୁଣି: open surgery, microscopic surgery and endoscopic surgery। ଗୋଟିଏ ମାସ ଯଦି ଏଣ୍ଡରେ ଆମେ ଦେଖିବା, ତିନୋଟି ଯାକ ସର୍ଜରୀର ଏକା ରେଜଲ୍ଟ। କିନ୍ତୁ ଏଣ୍ଡୋସ୍କୋପି, ମାଇକ୍ରୋସ୍କୋପି ସର୍ଜରୀ ଦ୍ୱାରା ପେସେଣ୍ଟ 2 ଦିନରେ ପେସେଣ୍ଟ ଘରକୁ ଚାଲି ଯାଇପାରେ। ସବୁ ସର୍ଜରୀର କିଛିଟା ଜଟିଳତା ଅଛି, କିଛିଟା ଉପକାର ଅଛି। ଆପଣ ଏକ୍ସପିରିଏନ୍ସ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ଚିକିତ୍ସା କରାଇଲେ କମ୍ପ୍ଲିକେସନ୍ର ରିସ୍କ ଯେଉଁଟା ଅଛି ସେଇଟା କମ୍ ଥାଏ ଆଉ ସକ୍ସେସ୍ର ରିସ୍କ ଅଧିକ ଥାଏ।
ସାର୍, ଆମ ଦର୍ଶକଙ୍କୁ ଟିକେ କହିବେ, ଇଏ ସାର୍ କୌଣସି chronic disease like sir diabetic ହେଉ କିମ୍ବା ହାଇପର ଟେନସନ୍ ହେଉ, ଥାଇରଏଡ଼୍ ହେଉ, ଗ୍ୟାସ୍ ପ୍ରୋବ୍ଲେମ୍ ହେଉ, ଏସବୁ ଜିନିଷକୁ ଯଦି ଥାଏ, ତାହେଲେ ସାର୍ ଏହାର ଚିକିତ୍ସା ପଦ୍ଧତି କ'ଣ ହେବା ଦରକାର ଆଉ ପେସେଣ୍ଟ ମାନେ କେମିତି ସାର୍ କେଉଁ ନିରାକରଣ ଅବସ୍ଥାରେ ରହିବା ଦରକାର?
ଠିକ୍ ପଚାରିଲେ। ୟଙ୍ଗ ପେସେଣ୍ଟରେ ଆମେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏସବୁ ଆମେ କମ୍ ପାଉ। ଆମର ପେସେଣ୍ଟମାନେ ଯେଉଁମାନେ ସର୍ଜରୀ କରୁ, ସେମାନେ ପ୍ରାୟତଃ ଫିଟ୍ ପେସେଣ୍ଟ ଥାଆନ୍ତି। ମୋଷ୍ଟଲି ମୁଁ ଆଗରୁ କହିଲି, ଅତ୍ୟଧିକ ଲୋଡ଼୍ ନେବା, ଜିମ୍ ଆକ୍ଟିଭିଟି, ଯେଉଁମାନେ ଅଟୋବାଲା, ଯେଉଁମାନେ ଅତ୍ୟଧିକ ଗାଡ଼ି ଚଲାନ୍ତି, ସେଇମାନଙ୍କର ଏହା ପ୍ରୋବ୍ଲେମ୍ ହୁଏ। ମୋଷ୍ଟଲି ଫିଟ୍ ଲୋକମାନଙ୍କର ଏହା ହେଉଛି ରୋଗ। କିନ୍ତୁ ଆମେ ଯେତେବେଳେ ସାୟାଟିକା ଇନ୍ ବୃଦ୍ଧାବସ୍ଥା କିମ୍ବା ଏଲ୍ଡରଲି ଲୋକଙ୍କର ଡିସ୍କସନ୍ କରିବା, ଏଇ ପଏଣ୍ଟ ଗୁଡ଼ା ସେତେବେଳେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ାକ ସେଇ ସନ୍ଦର୍ଭରେ ଆସିବ।
ସାର୍, ଫାଇନାଲି ଆମେ ଆପଣଙ୍କୁ ଟିକେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କ ପାଇଁ। ସେ ଏଇସବୁ ରୋଗ ହେଲେ ତା'ର ଖାଦ୍ୟ ନିରାକରଣ କ'ଣ ଥାଏ, କ'ଣ କ'ଣ ଖାଇବାକୁ ଖାଦ୍ୟ ଆପଣମାନେ ଆଡ଼ଭାଇସ୍ କରିଥାନ୍ତି ଏବଂ ନିୟମିତ ବ୍ୟାୟାମ କିମ୍ବା କାମ କରିବା, ଦୈନନ୍ଦିନ ଜୀବନରେ ଲୋକମାନେ କାମ କରିବା, କେଉଁ କେଉଁ ଟାଇପ୍ର କାମ କରିବା ଦରକାର, କେଉଁ କେଉଁ ଟାଇପ୍ର କାମ କରିବା ନ ଦରକାର, କ'ଣ କ'ଣ ଖାଦ୍ୟ ନେବା ଦରକାର, କ'ଣ କ'ଣ ଖାଦ୍ୟ ନ ନେବା ଦରକାର, ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇକି କହିବେ।
ଯଦି କାହାକୁ ମଧ୍ୟ ଏଇ ଟାଇପ୍ର ସାୟାଟିକାର ପ୍ରୋବ୍ଲେମ୍ ଅଛି, ୟଙ୍ଗ ଲୋକ, ସେମାନେ କେତେଟା ଜିନିଷ ଫଲୋ କରିବାକୁ ପଡ଼ିବ। ଆଗକୁ ବେଣ୍ଡ ବେଶୀ ହେବେ ନାହିଁ। ଯଦି ବେଣ୍ଡ ଆଗ ହେଉଛନ୍ତି, ମାନେ ଆଗକୁ ଝୁଙ୍କୁଛନ୍ତି, ଆଣ୍ଠୁ ଭାଗରୁ ସିଏ ବେଣ୍ଡ ହେବେ। ଭାରି ଜିନିଷ ଯଦି ଉଠାଉଛନ୍ତି, ଦ୍ୱିତୀୟ, ସିଏ ଦୂରରେ ଭାରି ଜିନିଷ ଉଠେଇବେନି, ନିଜ ବଡ଼ିକୁ ଲଗେଇକି ଧରିକି ଉଠିବେ। ତା ଦ୍ୱାରା ଅଣ୍ଟା ପେନ୍ କମ୍ ହେବ। ଗୋଟିଏ ପୋଶ୍ଚରରେ ବହୁତ ସମୟ ପର୍ଯ୍ୟନ୍ତ ରହିବେନି। ଆମର କମ୍ପ୍ୟୁଟର ଯେଉଁମାନେ IT ପ୍ରଫେସନରେ ଅଛନ୍ତି ଭାଇମାନେ, ସେମାନେ ଗୋଟେ ପୋଶ୍ଚରରେ ଦିନ ସାରା ବସିବାକୁ ପଡ଼ୁଛି। ସେମାନଙ୍କୁ ମୋର ଆଡ଼ଭାଇସ୍, ପ୍ରତି 25 ମିନିଟ୍ରେ ନିଜର ପୋଶ୍ଚର ଚେଞ୍ଜ କରିବେ ଆଉ ଅଣ୍ଟାକୁ ଟିକେ ମୁଭ୍ କରିଦେଲେ ମସଲ୍ର ଯେଉଁ ଫେଟିଗ୍ ଅଛି, ଏସବୁ ବହୁତ କମିଯିବ। ଆଉ ଖାଦ୍ୟ କଥା ସମସ୍ତେ ଜାଣିଛନ୍ତି, ଜଙ୍କ ଫୁଡ଼୍ କମ୍ କରିକି ଆମର ଯେଉଁଟା ହେଲ୍ଦି ଫୁଡ଼୍, କ୍ଷୀର, ମାଛ, ମାଂସ, ଏଇସବୁ ଟାଇପ୍ର ଖାଦ୍ୟ ଖାଇବେ। ଅତି କନଷ୍ଟିପେଟିଂ ଖାଦ୍ୟ, ଯେଉଁଟା ଖାଇଲେ ଆମର ଝାଡ଼ା କଠିନ ହୁଏ, ସେଇ ଖାଦ୍ୟ ଗୁଡ଼ାକ ମୋଷ୍ଟଲି ସାୟାଟିକାରେ ପେସେଣ୍ଟକୁ ଭାରି କଷ୍ଟ ହୁଏ। ତେଣୁ ତରଳ ଟାଇପ୍ର ଖାଦ୍ୟ, ଯେଉଁଟା ସହଜରେ ହଜମ ହୋଇଯାଉଥିବା ଖାଦ୍ୟ, ସିଏ ଖାଇଲେ ଝାଡ଼ାଟା କ୍ଲିୟର ହେବ ଆଉ ସେଇ ଟାଇମ୍ରେ ତାକୁ ସାୟାଟିକ୍ ପେନ୍ ଡେଭଲପ୍ ହେବ ନାହିଁ।
ସାର୍, ଆମକୁ ଏତେ ସମୟ ଦେଲେ, ଓଡ଼ିଶା ଭାସ୍କର ଲାଇଭ୍କୁ ଆପଣ ଏତେ ସମୟ ଦେଇକରି ଆମ ଦର୍ଶକମାନଙ୍କୁ ବୁଝେଇଲେ, ଭଲ ଭଲ ଟିପ୍ସ ଦେଲେ, ୟଙ୍ଗ ଏଜ୍ର ପେସେଣ୍ଟଙ୍କ ପାଇଁ ସ୍ପାଇନାଲ୍ କର୍ଡ଼ ସମ୍ପର୍କରେ କ'ଣ ରିକଭରି, ରିମେଡ଼ିଜ୍, ଟ୍ରିଟମେଣ୍ଟ ସବୁ ଜଣେଇଲେ। ସେଥିପାଇଁ ଓଡ଼ିଶା ଭାସ୍କର ଲାଇଭ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।